ମା ଦକ୍ଷିଣେଶ୍ବରୀଙ୍କ ପ୍ରଥମ ଜନ୍ମବାର୍ଷିକୀ ମହାଯଜ୍ଞ ମହାସମାରୋହରେ ଉଦଯାପିତ ହୋଇଯାଇଛି। ରଘୁନାଥପୁର ବ୍ଲକ ଅନ୍ତର୍ଗତ ପୁରଣ ଗ୍ରାମରେ ଅଧିଷ୍ଠିତ ପ୍ରସିଦ୍ଧ ଦକ୍ଷିଣେଶ୍ୱରୀ ପୀଠରେ ମାଙ୍କ 5 ଦିନ ବ୍ୟାପୀ ପ୍ରଥମ ଜନ୍ମବାର୍ଷିକୀ ମହାଯଜ୍ଞ ଶୁକ୍ରବାର ମହାସମାରୋହରେ ସମାପିତ ହୋଇଯାଇଛି। ଏହି ଯଜ୍ଞରେ ପ୍ରତାପ ପଟ୍ଟନାୟକ କର୍ତ୍ତା ଓ ନମିତା ପଟ୍ଟନାୟକଙ୍କୁ କର୍ତ୍ତି ଭାବେ ବରଣ କରାଯାଇଥିଲା ବେଳେ ଅଭିଜ୍ଞ ପଣ୍ଡିତମାନେ ଯଜ୍ଞ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଅସମ୍ଭବ ଜନସମାଗମକୁ ଦୃଷ୍ଟିରେ ରଖି ଯଜ୍ଞ କମିଟି ପକ୍ଷରୁ ସଭାପତି ଖଗେଶ୍ୱର ଦାସ, ଗୁରୁ ନାରାୟଣ ମହାନ୍ତି, ରୁନୁକିଶୋର ପଟ୍ଟନାୟକ, ସୁଶାନ୍ତ ପଟ୍ଟନାୟକ, ଗୌତମ ପାଲିତ, କାର୍ଯ୍ୟନିର୍ବାହୀ ଅଧିକାରୀ ବ୍ରଜକିଶୋର ପଟ୍ଟନାୟକ, ତ୍ରିଲୋଚନ ମହାପାତ୍ର, ଜଗଦୀଶ ପଟ୍ଟନାୟକ ପ୍ରମୁଖ ସମସ୍ତ ପ୍ରକାର ଆବଶ୍ୟକୀୟ ପଦକ୍ଷେପ ନେଇଥିଲେ। ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ଏହି ଯଜ୍ଞରେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଉଦଯାପନୀରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ଗୁଆଳିପୁର ସରପଞ୍ଚ ମନୋଜିନୀ ସାହୁ, ଅଭିନୟ ସାହୁ, ପୁରଣ ଓଡ଼ପଡ଼ା ସରପଞ୍ଚ ଶିବରାମ ସାହୁ, ରାଖାଲ ରାଉତ, ଭଗବାନ ସ୍ୱାଇଁ ପ୍ରମୁଖ 3000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନେ ଯୋଗଦେଇ ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସମିତି ସଭ୍ୟ ବିଦ୍ୟାଧର ମହାନ୍ତି, ପ୍ରତାପ ମହାନ୍ତି, ସଞ୍ଜୟ ମହାରଣା, ରତିକାନ୍ତ ମହାପାତ୍ର, ଶ୍ରୀଧର ସାହୁ, ନାରାୟଣ ବେହେରା, ଜଗନ୍ନାଥ ମହାନ୍ତି, ଉମେଶ ସ୍ୱାଇଁ, ସୂର୍ଯ୍ୟକାନ୍ତ ପଟ୍ଟନାୟକ, ଦୁର୍ଗାପ୍ରସାଦ ଦାସ, ସଞ୍ଜୟ ବାରିକ, ତ୍ରିଲୋକରାଜ ଦାସ, ସୋମେଶ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। Bureau report, Tirthakshetra live.